ସବୁ ସାଙ୍ଗମାନେ ମାନେ କଟନ୍ ବ୍ଲାଉଜ୍ ଆଉ ଆଗ ଦିନ ମୁଁ 6ଟା ବ୍ଲାଉଜ୍ ବନେଇଥିଲି ଅଛି, ଯିଏକି ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ କହି
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ତ ଆଜି ତ ଦିନଟି ତ ଆମେ ଆରମ୍ଭ କରିଦେଇଛୁ। ତ ମିରରରେ ଦେଖିପାରୁଥିବେ, ମୋ ଗୁଲୁନ ଭିଡ଼ିଓ ସୁଟ୍ କରୁଛି। ସିଏ ଆଜି ଥିଲା ଘରେ ସକାଳୁ, ତ ସେଥିପାଇଁ ମୁଁ କହିଲି ଧନ ଟିକେ ଭିଡ଼ିଓ ସୁଟ୍ କରିଦେଲି ମୋର। ତ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ ଆଜିର ବ୍ଲଗ୍ଟା। ତ କେମିତି କେଜାଣି ତା ମନକୁ ଆସିଲା, କହିଲା ହଉ ଠିକ୍ ଅଛି, ଦେ ଦେ, ଏମିତି କହିକି ନେଇଗଲା ଫୋନ୍ଟା। ତ ନେଇକି ଭିଡ଼ିଓ ସୁଟ୍ କରୁଛି। ତା ଦେହରେ ମଝିରେ ମଝିରେ କହୁଛି, ମା ମିରରକୁ ଦେଖ, ମୁଁ ବି ଦେଖାଯାଉଛି। ତ ତାରି ସହିତ ହିଁ ମୁଁ ସବୁକିଛି ସାଙ୍ଗମାନେ ମୋର ଲାଇଫ୍ଟା ସେୟାର କରିଦେଲିଣି। ମାନେ ତା ପାଇଁ ହିଁ ବଞ୍ଚିବାର କାରଣ ଗୋଟେ ହେଉଛି ଏଇଖିଣା ସିଏ। ଏବେ ଦେଖିପାରୁଥିବେ ସାଙ୍ଗମାନେ, ସକାଳଟାର କାମ, ମାନେ ଏବେ ଟାଇମ୍ ହେଇଛି 7ଟା, ତାପରେ ବି ମୁଁ ବ୍ଲାଉଜ୍ର ବସେଇକି ବଟମ୍ ଲଗାଉଛି। ମାନେ ମୁଁ ଯେଉଁ ବ୍ଲାଉଜ୍ ଗୁଡ଼ା କାଲି ସାରି ଦେଇଥିଲି ନା, ତ ତାକୁ ମୁଁ ଏଇଠି ଜଣଙ୍କୁ ଦେଉଥିଲି ସିଲେଇ କରିବା ପାଇଁ, ତ ମାନେ ବଟମ୍ ଆଉ ବଟମ୍ ଘର ଲଗାଇବା ପାଇଁ। ବଟ୍ ଏଇଟା ଅର୍ଜେଣ୍ଟ କାମ ଥିଲା, ଯିଏକି ମୋତେ ତାଙ୍କୁ ଦେଲେ ସେ 2 ଦିନ ଟାଇମ୍ ନେବେ କି ଗୋଟେ ଦିନ ଟାଇମ୍ ନେବେ, ତ ଲେଟ୍ ହେଇଯିବ। ତ ସେଥିପାଇଁ ନିଜେ କରୁଛି ବସିକି। ତ ମୋ ଗୁଲୁନ ମଝିରେ ମଝିରେ କହୁଛି, ମା ମିରରକୁ ଅନେଇଲୁ, ମା ମିରରକୁ ଅନେଇଲୁ। ତ ସେଥିପାଇଁ ମୋତେ ମିରରକୁ ଅନେଇବାକୁ ପଡ଼ୁଛି। ତା ସହିତ ସାଙ୍ଗମାନେ, ଏଇ ଯେଉଁ ବ୍ଲାଉଜ୍ ଗୁଡ଼ା ସବୁ ମାନେ କାମ ସରିଗଲେ ମୁଁ ଯିବି ଗାଧୋଇବା ପାଇଁ। ଗାଧୋଇ ସାରିକି ଆସିକି ପୁଅ ପାଇଁ ରୋଷେଇ କଲେ ସେ ଖାଇକି ଯିବ। ତ ସେଥିପାଇଁ ଏଠି ବେଶୀ ଟାଇମ୍ ହେଇନି, 7ଟା ହେଇଛି। 7ଟା ବେଳୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ତ ସିଲେଇ କରୁଥିଲି, ମନକୁ କ'ଣ ଆସିଲା, ମାନେ ଚାଲ ଏବେଠୁ ଆଜି ଟିକେ ସକାଳୁ ସକାଳୁ ଷ୍ଟାର୍ଟ କରିଦେବା। ଆଉ ତ ଆପଣମାନେ ସବୁ କେମିତି ଅଛନ୍ତି, କ'ଣ କରୁଛନ୍ତି, ସବୁ କମେଣ୍ଟ କରି କହିବେ, ଭଲ ଅଛନ୍ତି କି ନାହିଁ। ତ ସକାଳୁ ସକାଳୁ ଆଜିର ଭିଡ଼ିଓଟି ତ ବିଶ୍ୱକର୍ମା ପୂଜା ଦିନ ମୋର ମାନେ ପୋଷ୍ଟ ହେବ, ହେଲେ ତା ଆଗ ଦିନର ଭିଡ଼ିଓ ଏଇଟା। ତ ବିଶ୍ୱକର୍ମା ପୂଜାରେ ମାନେ ଯେଉଁମାନେ, ମୁଁ ଜାଣିଛି ମୋ ଚ୍ୟାନେଲ୍ ସହିତ ବା ମୋ ଆଇଡ଼ି ସହିତ ଯେଉଁମାନେ ଦିଦିମାନେ କି ଭାଇମାନେ ଜଏଣ୍ଟ ହେଇଛନ୍ତି ନା, ସେ ପ୍ରାୟ ମେ ବି ସିଲେଇ ଶିଖି ମାନେ କରୁଥିବେ, ନହେଲେ ସିଲେଇ ସହିତ ତାଙ୍କର ନିଶ୍ଚିତ ଭାବେ ଆଗ୍ରହ ଥିବ। ତ ଆପଣଙ୍କ ଘରେ ନିଶ୍ଚିତ ଭାବେ ମେସିନ୍ ଥିବ। ତ ମେସିନ୍ ଥିବ ତ ଆପଣମାନେ ପୂଜା କରୁଛନ୍ତି କି ନାହିଁ? ବଡ଼ ରକମର କରୁଛନ୍ତି କି ଛୋଟ ରକମର କରୁଛନ୍ତି, ନା ମୋ ଭଳିଆ ଏମିତି ଖାଲି ଭୋଗ ଆଣି କରିଦେଇ କଞ୍ଜୁସି କରୁଛନ୍ତି ମ? ତାହେଲେ ମୋତେ କମେଣ୍ଟ କରି କହିବେ, ହେଲା। ଆଉ ଗୋଟେ କଥା ସାଙ୍ଗମାନେ, ତ ବିଶ୍ୱକର୍ମା ପୂଜା ଦିନ ଆପଣମାନେ ମେସିନ୍ ପୂଜା କରିସାରିଲା ପରେ, ଯେକୌଣସି ମେସିନ୍ ହଉ, ପୂଜା କରିସାରିଲା ପରେ ତା ଉପରେ କାମ କରନ୍ତି କି ନାହିଁ ମୋତେ କମେଣ୍ଟ କରି କହିବେ। ବଟ୍ ଆମର ହେଉଛି ଆମେ କାମ କରୁନା, ତ ବର୍ଷର ଗୋଟେ ଦିନ, ସେଇ ଦିନ ହିଁ ଆମର ଛୁଟି ଥାଏ। ଯିଏକି ମୋର ବିଶ୍ୱକର୍ମା ପୂଜା ଦିନ ଛୁଟି ଅଛି, ସେଥିପାଇଁ ମନ ମୋର ବହୁତ ଖୁସି। ମୁଁ ଆଗତୁରା ପ୍ଲାନିଂ କରିଦେଲିଣି ମୁଁ କ'ଣ କରିବି ସେଦିନ। ମୁଁ ସେଦିନ ଲାଇଭ୍ ଆସିବି ନା ମୁଁ ସେଦିନ ମାର୍କେଟ ଯିବି ନା ମୁଁ ମୋ ଜିନିଷ କିଛି ଘର କାମ କିଛି କରିବି ନା, ଏମିତି ବହୁତ ସାରା ମନରେ ଚାଲିଛି। ତ କ'ଣ ହେବ କ'ଣ ନାହିଁ ଦେଖିବେ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ଯାଏ ନିଶ୍ଚିତ ଭାବେ ଦେଖିବେ।
ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 1। ତ ଗୋଟେ ବେଳେ ହିଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ସିନ୍ଦୁର ଲାଗି ଜାଣ ଭିଡ଼ିଓଟି ଷ୍ଟାର୍ଟ କରୁଛି। ମାନେ ସକାଳୁ କାଲି ବସିକି ଯେଉଁ 6ଟା ବ୍ଲାଉଜ୍ ମୁଁ କମ୍ପ୍ଲିଟ୍ କରିଥିଲି, ଆଉ ସକାଳୁ ବସିକି ତାକୁ ସବୁ ହୁକ ଆଉ ହୁକ ଘର ସବୁ ଲଗେଇଲି। ଲଗେଇ ସାରିଲା ପରେ ଗାଧେଇ ପାଧେଇକିନା ତ ଆସିଲା ବେଳକୁ ଲେଟ୍ ହେଇଗଲାଣି। ବାକି କପଡ଼ା 2ଟା କାଟିକି ରଖିକି ଗଲି, ଦେଖିପାରୁଥିବେ ଏଇଠି ପଡ଼ିଛି। ତ କପଡ଼ା 2ଟା କାଟିକି ରଖିକି ଗଲି, ରୋଷେଇ ସାରି ଖାଇ ପିଇ ସାରିଲା ପରେ ବେଳ ଓଳି ବସିକି କରିବି ବୋଲି। ତ ଏଇ ଭିଡ଼ିଓଟା ପୋଷ୍ଟ ହେଲା ବେଳକୁ ଅଲରେଡ଼ି ବିଶ୍ୱକର୍ମା ପୂଜା ହେଇଯାଇଥିବ। ତ ସେଥିପାଇଁ ବିଶ୍ୱକର୍ମା ପୂଜାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଯାହାର ମେସିନ୍ ଅଛି ସେମାନେ ସବୁ ପୂଜା କରୁଥିବେ, ତ ବିଶ୍ୱକର୍ମା ପୂଜା କରୁଥିବେ। ଆପଣମାନେ କରିଛନ୍ତି କି ନାହିଁ? ଯଦି କରିଥିବେ ମୋ ପାଇଁ ଭୋଗ ପଠାଇଦେବେ ନିଶ୍ଚିତ, ହେଲା, ନହେଲେ ମୁଁ ରାଗିଯିବି। ନାଇଁ, ସେମିତି ନାହିଁ। କେଉଁମାନେ ପୂଜା କରନ୍ତି, କେଉଁମାନେ କରନ୍ତିନି, ମୋତେ କମେଣ୍ଟ କରି କହିବେ। ଆମର ଏଠି ସବୁ ଯାହାର ମେସିନ୍ ଅଛି ନା, ତ ସେମାନଙ୍କର ପୂଜା ହୁଏ। ବାକି ମୋର ଯେହେତୁ ଘରେ, ତ ପତିଦେବ ଘରେ ହିଁ ଖାଲି ଟିକେ ଏମିତି ନିଜେ ନିଜେ ପୂଜା କରିଦିଅନ୍ତି। କାହିଁକିନା ବିଶ୍ୱକର୍ମା ପୂଜା ଦିନ ଆମ କାହାକୁ ସମୟ ହିଁ ନଥାଏ ପୂଜା କରିବା ପାଇଁ। ମାନେ ମୋ ନାନୀର ମୂର୍ତ୍ତି ଆଣିକି ସେ ପୂଜା କରେ ତା ଘରେ, ସେଥିପାଇଁ ମୋତେ ତାକୁ ଟିକେ ହେଲ୍ପ କରିବା ପାଇଁ ଯିବାକୁ ପଡ଼େ। ବାକି ଆମ ଘରେ ବାପା ଆଉ ଇଏ ସବୁ ଯିଏ ରହିଲେ, ସିଏ ସକାଳୁ ଉଠିକି ବିଶ୍ୱକର୍ମା ପୂଜା ସଂକ୍ରାନ୍ତି କରିବାକୁ ଯାଆନ୍ତି। ତ କାହା ପାଖରେ ବି ସେଇ ଗୋଟେ ଦିନ ନା ସମୟ ନଥାଏ ଯିଏକି ଆମର ପୂଜା କରିବା ପାଇଁ। ସେଥିପାଇଁ ଖାଲି ଟିକେ ନିଜେ ନିଜେ ପୂଜା କରିଦେଇ ପଳେଇ ଯାଆନ୍ତି। ତ ଆମର ବି ଦୋକାନ ପୂଜା ହେଉଥିଲା ସାଙ୍ଗମାନେ ଆଗରୁ। ଦୋକାନ ବୋଲି ପତିଦେବଙ୍କର ଯେଉଁ ଦୋକାନ, ସେଇଟା ପୂଜା ହେଉଥିଲା, ବଟ୍ ଏବେ ହେଉନି। କାହିଁକିନା ଆମର ଯେଉଁ ପୁରୁଣା ଦୋକାନ ଥିଲା ସେଇଟା ଭାଙ୍ଗିଗଲା। ତ ସେଇଟା ଯେବେ ଥିଲା ତ ସେଇଥିରେ ହିଁ ହେଉଥିଲା। ସେଇଟା ଯେବେଠୁ ଭାଙ୍ଗିଗଲା ତ ଆଉ ସେବେ ହେଉନାହିଁ। ଯେବେ ଆମେ ଦୋକାନ ଓପନିଂ କରିଥିଲୁ ସେଇଦିନ ହିଁ ସେଇ ଦିନକୁ ନେଇକି, ସେଇ ଡେଟ୍କୁ ନେଇକି ଆମେ ଏବେ ପୂଜା କରୁଛୁ। ତ ବିଶ୍ୱକର୍ମା ପୂଜାରେ ବି ସେମିତି କାହାକୁ ସମୟ ହେଉନି, ତ ସେଇଥିପାଇଁ ଆଉ ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଏବେ ତ ରୋଷେଇ କରୁଛି। ତ ରୋଷେଇ ଆଜି ସେମିତି ବି କିଛି ନାହିଁ। ତ ଚାଲନ୍ତୁ, ମୁଁ ଟିକେ ରୋଷେଇ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିଦିଏ। ଏଠି ବସିଛି ମୋର ଲାଉ ତରକାରୀ, ଡାଲି ମୁଁ ଅଲରେଡ଼ି କରିସାରିଛି। ଆଉ ଏଠି ମୁଁ ତାୱା ଯେ ବସେଇଛି, ଏଠି ମୁଁ ଯେ ତାୱା ବସେଇଛି, ଜହ୍ନି ଗୋଟା ଭାଜିବି ହେଲା। ପାଗ ଦେଖିପାରୁଥିବେ ସାଙ୍ଗମାନେ, ଖରା ଟିକେ ଟିକେ ହେଇଛି, ମାଙ୍କଡ଼ ବି ତା ଦେହରେ ଚାଲି ଆସୁଛନ୍ତି। ତ ଏଠି ଜହ୍ନି ମୁଁ କାଟିକି ରଖିଛି, ଯିଏକି ତାକୁ ଗୋଟା ଭାଜିବି। ବାକି ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ମୋ ସିଲେଇ ଘର କେମିତି ହେଇଛି ଦେଖୁଛନ୍ତି ନା? କହିବେ ଗଧୁଣଟେ ମୁଁ। ନାଇଁ, ମୁଁ ଏଇ ଶାଢ଼ୀଟା ଖୋଲିଥିଲି ସିଲେଇ କରିବା ପାଇଁ ନା, ସେମିତି ରଖିଦେଇକି ପଳେଇ ଯାଇଛି। ତ ଏଇ ଯେ ମେସିନ୍ଟା ଦେଖିପାରୁଥିବେ, ଏଇଟା ତ ମୋ ମେସିନ୍, ମୋ ନୂଆ ମେସିନ୍, ଯେଟା ମାନେ ଯେଟା ଏବେ ଚଲାଉଥିଲି ସେଇଟା ତଳକୁ ରଖିଦେଇଛି, ମଟର ବାଲାଟା। ଏଇଟା ହେଉଛି ଲଗେଇଛି, ଯେଉଁ ପୁରୁଣାଟା ଯେ ବନେଇକି ଆଣିଥିଲି ସେଇଟା। କାଲି ସାଙ୍ଗମାନେ ଏଇ ମେସିନ୍ରେ, ମାନେ ଗୋଡ଼ ପାଦ ଚଲା ମେସିନ୍ରେ ମୁଁ 6ଟା ବ୍ଲାଉଜ୍ କମ୍ପ୍ଲିଟ୍ କରିଛି। ସେଇଥିପାଇଁ ଗୋଡ଼ ଟିକେ ମାନେ କାଲିରୁ ନା ଗୋଡ଼ ଟିକେ ଫୁଲିଲା ଭଳି ଯାଉଛି, ଫୁଲିଲା ଭଳି ଯାଇଛି, ମାନେ ଗଣ୍ଠି ଦେଖାଯାଉନି। ବେଶୀ ସମୟ ଏଇଥିରେ ବସିକି ସେ ପାଦରେ ମାଡ଼ିକି ସିଲେଇ କଲାବେଳକୁ ମୋର ପ୍ରୋବ୍ଲେମ୍ ଅଛି ନା ଗୋଡ଼ ଟିକେ, ସେଥିପାଇଁ ଫୁଲି ଯାଉଛି। ତଥାପି ଏ ମେସିନ୍ଟା ରଖିଦେଲେ ଖରାପ ହେଇଯିବ ବୋଲି ୟାକୁ ଚଲାଉଛି, ୟାକୁ ବନ୍ଦ କରିଛି। ତ ଭାବୁଛି ୟାକୁ ପୁଣି ଚେଞ୍ଜ କରିଦେବି ଆଜି, କାହିଁକିନା ଆଉ ହେବନି। ଆଜି ଯେ ଦୁଇଟା ବ୍ଲାଉଜ୍, ଆଜି ଯେଉଁ ଦୁଇଟା ସିଲେଇ କରିବି ନା, ସେଇଟା ଭାବୁଛି ମେସିନ୍ଟା ଚେଞ୍ଜ କରିଦେବି। ୟାର ବଡ଼ିଟା ଅଛି ସାଙ୍ଗମାନେ, କିନ୍ତୁ ଘରେ ଅଛି, ଘରୁ ଆସିନାହିଁ। ତ ୟାଙ୍କୁ କହୁଥିଲି ନେଇ ଆସିବା ପାଇଁ, ହଁ ମାରୁଛନ୍ତି, ହଁ ନେଇ ଆସିବା, ନା ନେଇ ଆସିବା, ହଁ ଆଜି ନେଇ ଆସିବା, କାଲି ନେଇ ଆସିବା, ଏମିତି ହେଇକି ରହିଛି। ତ ଆଉ ବେଶୀ କଥା କହିପାରିବିନି ସାଙ୍ଗମାନେ, ଯାଉଛି ଶୀଘ୍ର ଶୀଘ୍ର ରୋଷେଇ କରିଦିଏ। ଟାଇମ୍ 1:30 ପାଖାପାଖି ହେଲାଣି। ଆସିଯିବେ ଏଇଖାଁ, ଦେଖିବେ ରୋଷେଇ ହେଇନି, କହିବେ କ'ଣ କରୁଥିଲୁ କ'ଣ ନାହିଁ। ତ ସେଥିପାଇଁ ଯିବା ରୋଷେଇ କରିଦେବା। ରୋଷେଇ ସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟା 6:30। ତ 6:30 ମାନେ ଦିନରେ ଆଉ କିଛି ବି ଭିଡ଼ିଓ ତ ବନେଇ ନାହିଁ ଜାଣିଥିବେ। ତାପରେ ତ ଆପଣମାନଙ୍କ ପାଖକୁ ଏବେ ହିଁ ମୁଁ ଆସୁଛି। ତ ମୋ ଗୁଲୁନା କେମିତି ସାଇକେଲ ଧୋଉଥିଲା, ମୁଁ ଭାବୁଥିଲି ଦେଖେଇ ବୋଲି, ବଟ୍ କାମ ଥିଲା, କାମ କରୁଥିଲି, ସେଥିପାଇଁ ଭିଡ଼ିଓଟା କରିପାରିଲିନି। ମାନେ ସେ ସାଇକେଲକୁ ଏମିତି ଧୋଉଛି, ସତେ ତା ଦେହଟାକୁ ସେ ଧୋଉଛି, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଲା, ଟିକେ ବି ଧୂଳି ତା ଦେହରେ ରଖୁନାହିଁ, କାଲିକି ପୂଜା କରିବ ବୋଲି, ବୁଝିଲେ। ଅନଉଛି ମୋତେ। ଯାଏ ପଠେଇଥିଲି ଗୋଟେ ଶାଢ଼ୀର, ମାନେ ମୋତେ 2ଟା ବ୍ଲାଉଜ୍ ଆଜି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଜି କରିଦେଲେ କାଲି ବିଶ୍ୱକର୍ମା ପୂଜା ଅଛି, ତ କାଲି ଆଉ କାମ କିଛି କରାଯିବନି ପୂଜା ହେଇସାରିଲା ପରେ। ତ କାଲି 2ଟା କାମ ଯିବ, ସେଥିପାଇଁ ଆଜି କପଡ଼ା କାଟି ଦେଇଛି। ସନ୍ଧ୍ୟାବେଳେ ତ 6:30 ହେଲାଣି, ଦେଖିବା, ଭାବୁଛି 2ଟା କମ୍ପ୍ଲିଟ୍ କରିଦେଇକି ଶୋଇବି ବୋଲି। ତ ଫଲ୍ 2ଟା ଲାଗିବ ସେ ଶାଢ଼ୀରେ ବି, ତ ଫଲ୍ଟା ପାଇଲିନି କାହିଁ, ଯେଉଁ କଲର୍ ରଖିଥିଲି ନା ତା ଭିତରୁ ଖୋଜିଲି କାହିଁ ପାଇଲିନି। ପୁଅକୁ ପଠେଇଥିଲି, ତ ସେ ପକୁଡ଼ି ନେଇକି ସାଙ୍ଗରେ ଆସିଛି, ତ ମା ପୁଅ ବସିକି ପକୁଡ଼ି ଖାଉଛୁ। ସେଟା ସାଇକେଲ ନୁହେଁ ତ କ'ଣ ସେଟା ତୋର? ଆଁ, ଆଉ ଏମିତି ଧୋଉଥିଲୁ? ହଁ, ଏ ଆଣିଛି ସେ ପକୁଡ଼ି। ଆଉ ଏଇଟା ସାଙ୍ଗମାନେ ବହୁତ ଟେଷ୍ଟି ଜାଣିଛନ୍ତି। ଏଇଟା ଚାଉଳ ବରା କି ଡାଲି ବରା ହେଇଥିବ, ବିରି ବରା କିନ୍ତୁ ନୁହଁ। ଗୋଟେ ଟଙ୍କାଟେ ହେଲା, ଗୋଟେ ଟଙ୍କାଟେ ଏଇଟା। ଆମ କ'ଣ ଆଉ
15 ଟଙ୍କା କେତେ ଆଣିନି ସେଇ 8 ପିସ୍ କି 9 ପିସ୍।
ନା, ଗୋଟେ ଟଙ୍କାଟେ ବାବା କହିଲେ। ତା ସାଇଜ୍ ଦେଖୁଛନ୍ତି ନା? ୟା ସାଙ୍ଗକୁ ତରକାରୀ ଖାଇବା ପୁରା ବେଷ୍ଟ। ମୁଁ ସବୁଦିନ କହୁଛି କି ମୋର ୱେଟ୍ ବଢ଼ିଯାଉଛି, ମୁଁ ଖାଇବିନି, ଖାଇବା କମେଇଦେବି, ବଟ୍ ଖାଇବା ଦେଖିଲା ବେଳକୁ ସାଙ୍ଗମାନେ ଜମା ବି କଣ୍ଟ୍ରୋଲ କରିହେଉନି ସତରେ। ମୁଁ ଆଜି ମୁଁ ଖାଇଲା ବେଳେ କହୁଛି ନା, ମୁଁ ଆଜି ଖାଇଦିଏ ଆଉ କାଲି ଖାଇବିନି, କିନ୍ତୁ ହେଉନି ମୋ ଦ୍ୱାରା। ମୁଁ ପୁଣି ଖାଇଦେଉଛି ଖାଇବା। କିନ୍ତୁ ରାତିରେ ସାଙ୍ଗମାନେ ଆଉ ଏତେ ଖାଉନାହିଁ। ରାତିରେ ଗୋଟେ ଦିନ ଖାଇଲେ ଗୋଟେ ଦିନ ଖାଉନି, ଏମିତି କରୁଛି। କାହିଁକିନା ମୁଁ ସେଦିନ ଯାଇଥିଲି, ସେଦିନ କୁଆଡ଼େ ଗୋଟେ, ମୋତେ ଜଣେ କହିଲେ ଯେ ରାତିରେ ନ ଖାଇଲେ ୱେଟ୍ କମିଯିବ ଉପାସ ରହିଲେ। ସନ୍ଧ୍ୟା ପୂର୍ବରୁ ଯାହା ଖାଇବା କଥା ଖାଇଦେବ, ସନ୍ଧ୍ୟା ପରେ ଆଉ ନ ଖାଇଲେ ତ ୱେଟ୍ କମିଯିବ ବୋଲି।
ତ ଏବେ ସେଇଥିପାଇଁ ସେଇଟାକୁ କଣ୍ଟିନ୍ୟୁ କରୁଛି, ରାତିରେ ଖାଇବିନି ବୋଲି। କିନ୍ତୁ ଆଜି ଦେଖନ୍ତୁ, 6:30, 7ଟା ହେଲାଣି କି ନାହିଁ, ତ ଖାଇବା ନେଇ ଆସି ଖାଇବି ବସିକି। ଓ ଚାଲ, ମୁଁ ଖାଇବା ପିଇବା ସାରି ଆସିକି ରାତି 12ଟା ମାନେ ପାଖାପାଖି। ଭାବିଥିଲି ଆଜି ସିଲେଇ କାମଟା ସାରି ଦେଇକି ଶୋଇବି, କାଲିକି ସକାଳୁ ଉଠିଲେ ପତିଦେବ ପଳେଇବେ ନା ପୂଜା କରିବାକୁ 6:30 ବେଳୁ, ତ ମୋ ମେସିନ୍ଟା ଟିକେ ପୂଜା କରିଦେଇ ପଳେଇଥାନ୍ତେ। କିନ୍ତୁ ହେଇପାରିଲାନି ସାଙ୍ଗମାନେ, ଗୋଟେ ବ୍ଲାଉଜ୍ ହିଁ କମ୍ପ୍ଲିଟ୍ ହେଲା। ମାନେ ଏଇ ଯେଉଁ ରିସର୍ଚ୍ଚ କରିବା ଚକ୍କରରେ ନା ଏଇସବୁ ପ୍ରୋବ୍ଲେମ୍ ହୁଏ। ବାକି ମୋତେ ଟିକେ ଲଟକନ୍ର ଡିଜାଇନ୍ ବନେଇବାକୁ ଭଲ ଲାଗେ ସତରେ। ଯେକୌଣସି ବ୍ଲାଉଜ୍ ହଉ, ମୋତେ କେହି କୁହନ୍ତୁ ନ କୁହନ୍ତୁ, ଜାଣିଥିବେ ତ ଲଟକନ୍ର ଅଧିକା ଟାଇମ୍ ଯାଏ ସବୁଠୁ, କିନ୍ତୁ ବିନା ପଇସା, ମାନେ ତା ଦ୍ୱାରା ଆମକୁ ପଇସା ମିଳେନି। ହେଲେ ତାପରେ ବି ଆମକୁ ଡିଜାଇନ୍ କରିକି କିଛି କିଛି ଦେବାକୁ ପଡ଼େ ବି। କଷ୍ଟମରଙ୍କର ବେଳେବେଳେ ଡିମାଣ୍ଡ ଥାଏ ଯେ ଲଟକନ୍ ମାନେ ଟିକେ ଥାକ ବାଲା ବନାନ୍ତୁ ବୋଲି। କିନ୍ତୁ କ'ଣ ପ୍ରୋବ୍ଲେମ୍ ହୁଏ ନା ସାଙ୍ଗମାନେ, ସେଇ ଲଟକନ୍ରେ ହିଁ ବହୁତ ସମୟ ଯାଏ। ଏଇଟା ସତ କଥା କି ନାହିଁ ଆପଣମାନେ କହିବେ ମୋତେ, କି ଆମେ ବ୍ଲାଉଜ୍ଟେ ଗୋଟେ କମ୍ପ୍ଲିଟ୍ କାଟିଦେବା ଯେତିକି ସମୟ ନ ଲାଗିବ, ସିଲେଇ କରିଦେବା ଯେତିକି ସମୟ ନ ଲାଗିବ, ଯଦି ଗୋଟେ ମନରୁ ଭାବିକି ଆମେ ଲଟକନ୍ର ଡିଜାଇନଟା ବନେଇଲେ ନା, ତାହେଲେ ବହୁତ ସମୟ ଯିବ, ସତରେ ବହୁତ ସମୟ ଯିବ। ତ ସେମିତି ଆଜି ଗୋଟେ ସମ୍ବଲପୁରୀ ବ୍ଲାଉଜ୍ଟେ, ସେ ମୋର ଆଜି ମୋର ଦୁଇଟା କାମ ଥିଲା, ବନେଇ ଦେଇଥିଲି, କାଲି ସକାଳୁ ସେ କାମଟା ପଳେଇ ଯାଇଥାନ୍ତା, କିନ୍ତୁ ହେଇପାରିଲାନି। ମୋତେ ଭାବୁଛି ରାତି 12ଟା ତ ହେଲାଣି, ଶୋଇକି ମୋତେ ରାତି 4ଟାରୁ ହିଁ ଉଠିବାକୁ ପଡ଼ିବ, କାହିଁକିନା ଆଉ ଗୋଟେ ବ୍ଲାଉଜ୍ ଏଇଟାଟା ଆହୁରି କାଟିକି ଏଇଠି ରଖିଦେଇଛି ମେସିନ୍ ପାଖରେ, ଏଇଟାକୁ ସିଲେଇ କରିବି ରାତି 4ଟାରୁ ଉଠିକି। ତାପରେ ହେଉଛି ମେସିନ୍ ପାଖରେ ପୋଛାପୋଛି ଟିକେ କରିବି, କଲା ପରେ ଯାଇକି ଯାହା ପୂଜା ହେବ। ତ ଗୋଟେ ନୂଆ ଲଟକନ୍ଟେ ତିଆରି କରୁଥିଲି, ବୁଝିଲେ? କ'ଣ କେମିତି ତିଆରି କରିବି ମାଇଣ୍ଡରୁ ଭାବି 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 ତ ତିଆରି କଲି, ତ ଭଲ ହେଇଛି। ହେଲେ କ'ଣ ହେଲା ନା, ଟାଇମ୍ ପଳେଇଲା ସେଥିରେ, ସମୟ, ବହୁତ ସମୟ ସାଙ୍ଗମାନେ ପଳେଇଲା। ତାପରେ ଘରେ ଫୋନ୍ କଲେ, ମା ଟିକେ ଫୋନ୍ କଲା, ମାର ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ତ ତାଙ୍କ ସହିତ କଥା ହଉ ସମୟ ପଳେଇଲା। ବାକି ଦ୍ୱିପହରେ ଭାବିଥିଲି ଶୋଇବିନି, ବଟ୍ ଦ୍ୱିପହରେ ଟିକେ ଖାଇସାରିକି ମୋବାଇଲ୍ ଦେଖୁ ଦେଖୁ କେତେବେଳେ ନିଦ ହେଇଯାଇଛି। ନିଦ ଭାଙ୍ଗିଲା ବେଳକୁ 4:30 ପାଖାପାଖି ହେଲାଣି। ତ ଏଇ ଶୋଇ ପଡ଼ିଲେ ନା, ମୋର ଯେଉଁ ଗୋଟେ ନିଦ ସାଙ୍ଗମାନେ ଅଛି, ତ ସେଇ ନିଦ ହିଁ ମୋର ସବୁଠୁ ବଡ଼ ଶତ୍ରୁ। ମୁଁ ଯେତେବେଳେ ଯେତେ ପର୍ଯ୍ୟନ୍ତ ନ ଶୋଇଥିବି ଠିକ୍ ଅଛି ସବୁକିଛି, ମୋତେ ରାତି ସାରା କୁହନ୍ତୁ ମୁଁ ଚାହିଁକି ବସିକି ସିଲେଇ କରିଦେବି। ବଟ୍ ମାନେ ଯଦି ମୁଁ ଥରେ ମୋ ବେଡ଼୍କୁ ଗଲି ନା ତ ଶୋଇବା ପାଇଁ, ତ ମୁଁ ଯଦି ଶୋଇଲି ଆଉ ଉଠିବିନି। ତ ସକାଳୁ ଉଠିବା ପ୍ରୋବ୍ଲେମ୍ ବି ମୋର ସବୁବେଳେ ହେଉଛି। ତ ମାନେ ଆମ ଘରେ ତିନି ଜଣ ମେମ୍ବର ଯଦି ଏଇଠି ଆମେ ରହୁନା, ତ ତିନି ଜଣଙ୍କ ଭିତରେ ସବୁଠୁ ଲେଟ୍ରେ ମୁଁ ହିଁ ଉଠୁଛି। ସେ ଦୁଇ ଜଣ ଉଠି ପଡ଼ୁଛନ୍ତି, ବଟ୍ ମୁଁ ଉଠି ପାରୁନି। ଏମିତି ହେଉଛି କଥା ସାଙ୍ଗମାନେ। ତ ଆଉ ବେଶୀ କିଛି କଥା ହେବାନି। ମୁଁ ଜାଣିନି ଭିଡ଼ିଓଟା ଲଙ୍ଗ୍ ଅଛି କି ସର୍ଟ ଅଛି, ଭିଡ଼ିଓ ଏଡ଼ିଟ୍ କଲେ ଯାଇକି ଜଣାପଡ଼ିବ। ବାକି ରାତିରେ ପିଠା କରିଥିଲି ଆଉ ତା ସହିତ ଲାଉ ତରକାରୀ ଖାଇ ଦେଇଛୁ ଆମେ ସବୁ। ତ ଖାଇସାରିକି ଭାବୁଛି ସାଙ୍ଗମାନେ, ତ ବିଶ୍ୱକର୍ମା ପୂଜା ଦିନ ଟିକେ ଫାଙ୍କା ରହିବି, ଏଥିପାଇଁ କି ମାନେ ସିଲେଇ କାମ କିଛି ରହିବନି, ଟିକେ ଲାଇଭ୍ ଆସିବି ବୋଲି ଭାବିଥିଲି, ଭାବୁଛି। ତ ଆପଣମାନେ କ'ଣ କହୁଛନ୍ତି? ତ ଟାଇମ୍ଟା ମୁଁ ଯଦି କାଲି ସକାଳେ, ମାନେ ମୁଁ ବିଶ୍ୱକର୍ମା ପୂଜା ଦିନ ଅପଡ଼େଟ୍ ଦେଇଦେବି, ପୋଷ୍ଟ କରିଦେବି ଯେ ଆପଣମାନେ ଆସିବେ, କଥା ହେବା। କାରଣ ବହୁତ ଦିନ ପରେ ଭାବିଛି ଲାଇଭ୍ ଆସିବି ବୋଲି କାଲି, ମାନେ ବିଶ୍ୱକର୍ମା ପୂଜା ଦିନ ଦେଖିବା କ'ଣ ହେଉଛି। ତ ଆସିବି ଯଦି ନିଶ୍ଚିତ ଆପଣମାନଙ୍କ ସହିତ ଜଣେଇବି। ତ ଏଇ ହେଉଛି କଥା। ଖାଇବା ସରିଯାଇଛି, ସିଲେଇ କାମ ଆଉ କରିହେବନି, 12ଟା ବାଜିଲାଣି। ଯଦି ବସିବି ଏତେ ସମୟ ଆହୁରି ଏଇଟା ସରିବାକୁ ନିହାତି ଦେଢ଼ ଘଣ୍ଟା ଲାଗିବ, 1, 1:30, 2ଟା ହେଇଯିବ। 2ଟା ପର୍ଯ୍ୟନ୍ତ ଚାହିଁକି ବସିଲେ ପତିଦେବ ବହୁତ ପାଟି କରୁଛନ୍ତି, କହୁଛନ୍ତି ଦିନରେ କାମ କରୁନୁ, ରାତିରେ କାହିଁ କାମ କରୁଛୁ? ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲ, ମୁଁ ଆପଣମାନଙ୍କୁ ପହରଦିନ, ମାନେ ୟା ଆଗ ଦିନ ଛଅଟା ବ୍ଲାଉଜ୍ ବନେଇଥିଲି। ତ ସେଇ ବ୍ଲାଉଜ୍ ଗୁଡ଼ିକ ସିମ୍ପଲ୍ ବ୍ଲାଉଜ୍, ଅବଶ୍ୟ କିଛି କାମ ହେଇନି, ବଟ୍ କଟନ୍ ବ୍ଲାଉଜ୍ରେ ମୁଁ ଅସ୍ତ୍ର ଦେଇକି ବନେଇଛି। ତ ସେ କିଛି ବ୍ଲାଉଜ୍ ଅଛି ଯିଏକି ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ କହି ରଖୁଛି ସାଙ୍ଗମାନେ, ଯେଉଁଟା ଅର୍ଜେଣ୍ଟ କାମ ଥାଏ ସେଇଟା ସାଙ୍ଗେ ସାଙ୍ଗେ ପଳେଇଯାଏ, ଯେଉଁଟା ପଡ଼ିକି ରୁହେ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରେ, କାରଣ ସବୁକିଛି ସେୟାର କରିପାରେ ନା। ଏଇଠି ତ ବହୁତ ଦିନ ହେଲା ଦେଖିପାରୁଥିବେ, ଆଗରୁ ରେଗୁଲାର ସିଲେଇ ଭିଡ଼ିଓ, ସର୍ଟ ଭିଡ଼ିଓ ବି ଆସୁଥିଲା, ବଟ୍ ଏବେ ତା ବି ଆସୁନାହିଁ। ତ କେବେ ଗୋଟେ ଗୋଟେ ଆସିଲେ ବହୁତ ନେଗ୍ଲେକ୍ଟ ହେଇଯାଉଛି, ଏଥିପାଇଁ କି ଭିଡ଼ିଓ କରିପାରୁନି ସାଙ୍ଗମାନେ। ଧର ସଡ଼ନ୍ ଆସିଲା, ଜଣେ ଫୋନ୍ କରିକି ଆସିଲା କି ଗୋଟେ ଦିନ ପାଇଁ କାମ ଆଣିଲା, ତାକୁ ଭିଡ଼ିଓ ସୁଟ୍ କରିକି ଦେବା ବହୁତ କଷ୍ଟ ହେଉଛି। ତାପରେ ଘର କାମ ଅଛି, ଗୁଲୁନର ଏକ୍ଜାମ୍ ଚାଲିଛି, ସନ୍ଧ୍ୟାବେଳେ ଗୁଲୁନା ପାଖରେ ବସିକରି ବହୁତ ସମୟ, ତ ତାର କାଲିକି ମାନେ ଯେଉଁ ସବଜେକ୍ଟଟା ଅଛି ନା, ତାର ଟିକେ ହୁଏନି, ତ ସେଥିପାଇଁ ତା ପାଖରେ ଟିକେ ଟାଇମ୍ ଦେବାକୁ ପଡ଼ିଲା। ଏମିତି ହେଇ ହେଇ ସମୟ ସାଙ୍ଗମାନେ ପଳେଇଲା। ତ ଗୋଟେ ହିଁ କଲି, ଆଉ ଗୋଟେ କରିପାରିଲିନି। ତ ଶାଢ଼ୀରେ ଫଲ୍ ଲଗେଇ ଦେଇଛି ଦୁଇଟା ଶାଢ଼ୀରେ, ବାକି ଗୋଟେ ସେ ବ୍ଲାଉଜ୍ ହେଇଯାଇଛି, ବାକି ଏଇଟା ହିଁ ରହିଲା।
ତ ଏଇଟା ରାତିରେ ଉଠିକି କରିଦେବି। ମେସିନ୍ ପାଖରେ ମାନେ ଅପରିଷ୍କାର ବହୁତ ହେଇଛି, କପଡ଼ା ଖାଲି ଜାମ୍ ହେଇକି ରହିଛି, ତାକୁ ସବୁ ସଫା କରିଦେବା। କରିଦେଇକି ତାପରେ ପୂଜାପୂଜି ଟିକେ କରିଦେବା। କାଲି ଟିକେ ରେଷ୍ଟ ମୋ ମେସିନ୍ ମାନେ ନେବେ ଆଉ ମୁଁ ବି ଟିକେ ନେବି। ଭାବିଛି ମାର୍କେଟ ଟିକେ ଯିବି, ଦେଖିବା କାଲିକା ଭିଡ଼ିଓ କାଲି ହିଁ ଦେଖିବା। ତ ଆଜି ହେଉଛି ସାଙ୍ଗମାନେ, ଆଜି ଚାଲନ୍ତୁ ସେଇ ଯେଉଁ ବ୍ଲାଉଜ୍ ଗୁଡ଼ିକ ମୁଁ ଦେଖେଇବି ଆପଣମାନଙ୍କୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ। ଏ ସବୁ ସାଙ୍ଗମାନେ ମାନେ କଟନ୍ ବ୍ଲାଉଜ୍ ଆଉ ବିନା ଅସ୍ତ୍ର, ମାନେ ସରି, ଅସ୍ତ୍ରବାଲା କଟନ୍ ବ୍ଲାଉଜ୍ ହେଲା। ୟାକୁ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଫାଷ୍ଟ ସେୟାର କରିଦିଏ, ତାପରେ ଆମେ କଥା ହେବା। ତ ଏଇଟା ଗୋଟେ ଡବଲ୍ କଟୋରୀ ବ୍ଲାଉଜ୍, ଏଇଟା 42 ସାଇଜ୍ର। ୟାର ହେଲା you shape ହେଇଛି। ବାକି ଏଇ ଯେ ଏଇଟା ଦିଆ ହେଇଛି ନା, ଏଇଟା ହେଉଛି ବିନା ଡୋରିବାଲା ପାଇପିନ୍, ଯିଏକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଭିଡ଼ିଓରେ କି ବିନା ଡୋରିବାଲା ପାଇପିନ୍ କେମିତି କ'ଣ ବସେଇବା। ଚାହିଁଲେ ଆପଣମାନେ ଯାଇକି ଦେଖିପାରିବେ। ତ ହାତ ହେଉଛି ଟିକେ ଲଙ୍ଗ୍ ଅଛି, ବେଶୀ ବି ଲଙ୍ଗ୍ ନାହିଁ। ତ ଦେଖିପାରୁଥିବେ, ଏଥିରେ ଆଉ କିଛି କାମ ହେଇନାହିଁ କି ଡୋରି ବି ଲାଗିନାହିଁ। ତ ଏଇ ବ୍ଲାଉଜ୍ ଗୁଡ଼ା ମୁଁ କେତେ ଟଙ୍କା ନିଏ ଲାଷ୍ଟକୁ କହିଦେବି। ଏଇଟା ଗୋଟେ, ଏଇଟା ସେଇ 42 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍। ଦେଖନ୍ତୁ, ଏଇଟା ବି ଗୋଲ ସେପ୍ରେ ଅଛି, you shape ନାହିଁ। ଏଠି ପାଇପିନ୍ ବସିଛି, ରେଡ଼ିମେଡ଼୍ ପାଇପିନ୍ ବସିଛି। ତ ଏଇଟା ବି ସେଇ ହାତ ଟିକେ ଲଙ୍ଗ୍ ଅଛି। ଆଉ ଇଏ ଗୋଟେ ସେଇ କଟନ୍ ବ୍ଲାଉଜ୍। ଏଇଟା ହେଉଛି ସାଙ୍ଗମାନେ ଡବଲ୍ କଟୋରୀ ବ୍ଲାଉଜ୍, ସେଇ 42 ସାଇଜ୍ର। ତ ଏଇଟା ହେଉଛି ଗୋଲ ସେପ୍ରେ, ୟା ହାତ ଟିକେ ସର୍ଟ ଅଛି, ଆଉ ବାକି ଏଟା ବି ରେଡ଼ିମେଡ଼୍ ଡୋରି ଲାଗିଛି। ଏଇଟା ଗୋଟେ, ଏଇଟା ହେଉଛି 38 ସାଇଜ୍ର, 38 ସାଇଜ୍ର ବ୍ଲାଉଜ୍, ଡବଲ୍ କଟୋରୀ, ଡୋରି ଲାଗିନି। ଏଇଟା ହେଉଛି ରେଡ଼ିମେଡ଼୍ ପାଇପିନ୍ ଲାଗିଛି ସେଇ you ସେପ୍ରେ। କାହିଁକିନା ଇଏ ଯେଗୁଡ଼ା ନର୍ମାଲ୍ ବ୍ଲାଉଜ୍ ନା, ଏଗୁଡ଼ାକର ବେଶୀ ଡିଜାଇନ୍ କଲେ ଭଲ ଲାଗିବନି, ସେଥିପାଇଁ କେବଳ ଗୋଲ ସେପ୍ ହିଁ ମୁଁ ଦେଇଦେଇଛି ବେକ୍ ଡିଜାଇନଟା। ହାତ ସେମିତି ଲଙ୍ଗ୍ ଅଛି, ଅଳ୍ପ ଲଙ୍ଗ୍ ଅଛି। ଏଇଟା ଗୋଟେ, ଏଇଟା ହେଉଛି ସେଇ ଡବଲ୍ କଟୋରୀ ବ୍ଲାଉଜ୍ ଆଉ 36 ସାଇଜ୍ର। ଏଇଟା ଗୋଟେ ଦେଖନ୍ତୁ, ୟା ଦେହରେ ଯେହେତୁ ଏଇଟା ହେଇଛି ଧଳା କଲର୍ର, ତ ସେଥିପାଇଁ ମୁଁ ଏଠି ସିଲଭର କଲର୍ର ପାଇପିନ୍ ବସେଇଛି। ଏଇଟା ବି ସେଇ ରେଡ଼ିମେଡ଼୍ ପାଇପିନ୍ଟା ଦେଖନ୍ତୁ। ହାତ ସେଇ ମାନେ ବେଶୀ ଲଙ୍ଗ୍ ନାହିଁ କି ବେଶୀ ସର୍ଟ ନାହିଁ। ତ ବାକି ଲାଷ୍ଟ ହେଲା ଏଇଟା ସାଙ୍ଗମାନେ, ଏଗୁଡ଼ା ସବୁ ମୁଁ କାଲି ବନେଇଥିଲି, ତ ସେଥିପାଇଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେଉଛି, କାହିଁକିନା ଆଉ ଟିକେ ପରକୁ ଏ କାମ ପଳେଇବ, ଆସିଲେ ଆସିଲେ ପଳେଇବ, ସେଥିପାଇଁ ସେୟାର କରିଦେଉଛି। ଏଇଟା ବି ସେଇ ଗୋଲ ସେପ୍ରେ 36 ସାଇଜ୍ର ଲଙ୍ଗ୍ ହାତ, ତ ଡବଲ୍ କଟୋରୀ ବ୍ଲାଉଜ୍ ଆଉ ଡୋରି ନାଇଁ, ଡୋରି ଲାଗି ନାହିଁ, ପାଇପିନ୍ ବସିଛି, ରେଡ଼ିମେଡ଼୍ ପାଇପିନ୍ ହେଲା। ତ ଏଇ ବ୍ଲାଉଜ୍ ଗୁଡ଼ା ମୁଁ କହି ରଖୁଛି କି ଏଇ ବ୍ଲାଉଜ୍ ଗୁଡ଼ା ମୁଁ ସିଲେଇ କରିବା ପାଇଁ 180 ଟଙ୍କା ନିଏ, ମାନେ 100, ହଁ, 180 ଟଙ୍କା ନିଏ, 200 ଟଙ୍କା ନିଏନି। ବାକି ଏଇଟା ଯଦି ଫେନ୍ସି କପଡ଼ାରେ ହେଇଥାନ୍ତା, ତାହେଲେ ମୁଁ 200 ଟଙ୍କା ନେଇଥାନ୍ତି। ବାକି ସାଙ୍ଗମାନେ, ଏଇ ଯେ ବିନା ଅସ୍ତ୍ରବାଲା କରୁଛନ୍ତି ଯେଉଁ ଏଇ କପଡ଼ାରେ ନା, ସେଗୁଡ଼ା କମ୍ ଦିନ ଯାଉଛି। 4-5 ଦିନ ଖୁବ୍ ଜୋର ପିନ୍ଧିଲା ପରେ କି 8-10 ଦିନ ପିନ୍ଧିଲା ପରେ ସେ ଦୁଇଁ ଯାଉଛି କପଡ଼ାଟା ଟାଣି ହେଇକି ରହିକି। ଟିକେ ମୋଟା ଥିଲେ ଠିକ୍ ଅଛି, ଯେଉଁଗୁଡ଼ା ଟିକେ ନର୍ମାଲ୍ ପତଳା କପଡ଼ା ଆସୁନି, ସେଗୁଡ଼ାକ ବହୁତ ମାନେ ବେଶୀ ଦିନ ଯାଉନି। ସେଥିପାଇଁ ଏମିତି ଅସ୍ତ୍ର ପକେଇକି କଲେ ବହୁତ ଦିନ ଲାଷ୍ଟିଂ କରୁଛି। ଇଏ ମୋତେ 2 ଜଣ ଦେଇଥିଲେ, 2 ଜଣ ଏକା ସାଙ୍ଗରେ ଆସିକି ତିନିଟା ତିନିଟା ଛଅଟା, ତ ସେଇମାନଙ୍କର ବ୍ଲାଉଜ୍ ଆଜି ଆସିବେ ନେବା ପାଇଁ। ତ ମୁଁ ଭାବିଲି ଚାଲ ତା ଆଗରୁ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ବୁଝିଲେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବ୍ଲାଉଜ୍ ସବୁ ଦେଖେଇଦେଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ବାକି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ବହୁତ ରାତି ହେଲାଣି, ଯାଉଛି ଶୋଇବି। ଦେଖା ଆଉ ଗୋଟେ ବ୍ଲଗ୍ରେ, ସେ ତ ମୋତେ ରହିଲି, ଟାଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ଗୁଡ଼୍ ନାଇଟ୍ ବି ହେଲା, ଯେହେତୁ 12ଟା ପରେ ହେଲାଣି ସେଥିପାଇଁ ଗୁଡ଼୍ ନାଇଟ୍ କହିଦେଉଛି, ଗୁଡ଼୍ ମର୍ଣ୍ଣିଂ ବି କହିଦେଉଛି। ଆଉ ବିଶ୍ୱକର୍ମା ପୂଜାରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ବହୁତ ବହୁତ ଶୁଭେଚ୍ଛା। ଆଉ କେଉଁମାନେ ପୂଜା କରିଛନ୍ତି ତାଙ୍କର ମେସିନ୍ କିମ୍ବା ଯାହାର ଦୋକାନ ଅଛି, ତ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଭୋଗ ପଠେଇବାକୁ ଜମା ବି ଭୁଲିବେନି ହେଲା, ନହେଲେ ମୁଁ ରାଗିଯିବି। ଟାଟା।